ବରଗଡ଼ ଜିଲ୍ଲା ଚେସ ଆସୋସିଏସନ ଆର୍ ଅଲ୍ ଓଡ଼ିଶା ଚେସ ଆସୋସିଏସନ ତରଫୁ 10 ଦିନ ଧରିକରି ଚାଲିଥିବାର ଚେସ ପ୍ରଶିକ୍ଷଣ ଶିବିର ଉଦଯାପିତ ହେଇଯାଇଛି। ବରଗଡ଼ର ଏଇ ମିଶନ ସ୍କୁଲନ ମେ ମାସର 19 ତାରିଖନୁ ଇ ପ୍ରଶିକ୍ଷଣ ଶିବିର ଚାଲିଥିଲା। ଆସୋସିଏସନର ସଭାପତି ଅରୁଣ କୁମାର ମହାନ୍ତିଙ୍କର ଅଧ୍ୟକ୍ଷତାତି ହେଇଥିବାର ଉଦଯାପନୀ ସମାରୋହତି ଏଇ ମିଶନ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ଜସବୀର ସିଂ ସାଇନି, ଚିଫ୍ ଆର୍ବିଟର ବିଘ୍ନେଶ୍ୱର ଯୋଶୀ, ସମ୍ପାଦକ କେଶରଞ୍ଜନ ପ୍ରଧାନ, ଉପସଭାପତି ସୁନୀଲ ପୁରୋହିତ ଆର୍ କୋଷାଧ୍ୟକ୍ଷ ସୁରେଶ ପରିଡ଼ା ମଞ୍ଚାସୀନ ଥିଲେ। ଏହି ଅବସରରେ ଚେସ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବରଗଡ଼ର ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଶିବିରତି ଭାଗ ନେଇଥିଲେ।
ମୁଁ ଚେୟାରମ୍ୟାନ୍ AEM school doctor Jasbir Singh. ମୋତେ ଲାଗୁଛି କି ମାନେ ଏଇଟା ଆମର ଲାଗି ଗୋଟେ ପ୍ରିଭିଲେଜ୍ ହେଲା କି ଆମେ ଛୁଆମାନଙ୍କୁ ଗୋଟେ ଇଣ୍ଟେଲେକ୍ଚୁଆଲ୍ ଗେମ୍ ଆଡ଼କୁ ମୋଡ଼ି ପାରିଲୁ। ଏ ଗେମ୍ଟା ଛୁଆମାନଙ୍କର କନସେନ୍ଟ୍ରେସନ୍ ବଢ଼ାଉଛି, ଯେନ୍ଥିରେ ତାଙ୍କର that will help in their studies as well as ତାଙ୍କୁ ଗୋଟେ ମାନେ ନେସନ୍ ୱାଇଡ୍ ପପୁଲାରିଟି ଗେନ୍ କରିବା ଲାଗି ବି ଏଇଟା ହେଲ୍ପ କରିପାରେ।
ଶିବିରନ ଚେସ୍ ବାବଦନୁ ବହୁତ କିଛି ଶିଖବାର୍କେ ମିଳିଲା ବୋଲି କହିଛନ୍ ଛାତ୍ରଛାତ୍ରୀ ଆର୍ ଅଭିଭାବକ।
मेरा नाम अर्पित गोयल है और यहाँ पे बहुत अच्छा ही कोचिंग कैंप हुआ था और यहाँ पे हम बहुत सारे ओपनिंग, एंड गेम और मिडिल गेम के बारे में बहुत कुछ सीखे और ये बहुत ही एक नया एक्सपीरियंस था।
ହଁ, ଇ ଭିତରୁ ଆମେ ଇନୁ ଆସିକରି ଆମ ଭୁବନେଶ୍ୱରର କୋଚ୍ଟେ ଆମକୁ ଶିଖାଲେ, ସେଟା ଆମକୁ ଭଲ ଲାଗଲା।
ମୋର୍ ନାଁ ହଉଛେ ସୈୟଲ ଶୁଭଙ୍କର ପଣ୍ଡା। ମୁଇଁ ଅତାବିରାନୁ ଚେସ୍ ଶିଖି ଆସୁଛେ ଆଉ ଇ ଚେସ୍ କ୍ୟାମ୍ପରୁ ମୋତେ ବହୁତଟେ ଜିନିଷ୍ ଶିଖବାର୍କେ ମିଳିଲା। ଦୁସରା ମାନଙ୍କୁ ଭଲସେ ଚେକମେଟ୍ କରିପାରବ, ଜିତି ପାରବ, ଭଲସେ ବଢ଼ିଆ କରି ଶିଖିଲୁ।
ମୁଇଁ ସବୁ ଚେସ୍ର ବେସିକ୍ ଜିନିଷ୍ ମାନେ ଶିଖିଲି। ପହଲା ଏଣ୍ଡ ଗେମ୍ ଶିଖିଲି, ତାପରେ ବେସିକ୍ ଗେମ୍ ଶିଖିଲି, ତାପରେ ମୁଇଁ କମ୍ପିଟିସନ୍ରେ ଜିତି ନା ପାରିଲି, ଫିର୍ ବି ଭଲ୍ ର୍ୟାଙ୍କ କରିପାରିଲି।
ନା ଶ୍ରାବଣୀ ପ୍ରଧାନ। ଆମେ ଶିଖିଲୁ ଓପନିଂସ୍, ଏଣ୍ଡ ଗେମ୍ और ପୋଜିସନ୍ସ ମାନେ और ବହୁତ ଭଲ ଥିଲା।
ମୋର ନାମ ବିଆବିଗଲ ବନିଶ। ଆମେ ending game, starting game, checkmates ଏଇଟା ସବୁ ଶିଖିଲୁ।
ଶୁଭସ୍ମିତା ମହାପାତ୍ର। ଇ କ୍ୟାମ୍ପରୁ ଆମକୁ ବହୁତ ଶିଖବାକେ ମିଳିଲା, ବହୁତ ଜିନିଷ ଯେନ୍ଟା ଆମେ ନାଇଁ ଜାନିଥାଇ ସେ ଜିନିଷ ମାନେ ବି ଶିଖବାକେ ମିଳିଲା।
ମୋର୍ ନାଁ ସୋମ ସ୍ୱରୂପ ତ୍ରିପାଠୀ ହେ। ମୁଇଁ ଏ ଅର୍ଗାନାଇଜେସନ୍କେ ଆସିଲି, ଇନୁ ବହୁତଟେ ନୂଆ ଜିନିଷ ଶିଖିଲି। ବେସିକ୍ ଜିନିଷ ଯେନ୍ଟା ମୁଇଁ ଜାନି ନାଇଁ ଥାଇ ଚେସ୍ ବିଷୟରେ, ହେଟା ସବୁ ଶିଖିଲି।
मेरा नाम शाश्वत है। मैं तो मेरे को थोड़ा थोड़ा चेस आता था पहले। इधर आने के बाद मेरे को चेस का रूल्स पता चला, फिर सारा मूव्स पता चला अच्छे से, कितना पॉइंट्स होता है, सारा ये सब मेरे को सीखा है।
ନା ଆଦ୍ୟାଶା ଦେବତା। ମୁଇଁ PNHS କାଦବାହାଲର ଷ୍ଟୁଡେଣ୍ଟ ହେ। ଆଉ 10 ଦିନ ହେଲାନ ବରଗଡ଼ନୁ ଟ୍ରେନିଂ ଚାଲିଥା AEM English medium ସ୍କୁଲରେ। ଆଉ ସେନୁ ଟ୍ରେନିଂ ଆମେ ବହୁତ କିଛି ଜାନବାର୍ ଲାଗି ବି ପାଇଲୁ। ସେନୁ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା। ଆଉ ମୁଇଁ ଆଶା କରୁଛେ କି ଭଲସେ ଖେଲିକରି ସବୁ ଷ୍ଟୁଡେଣ୍ଟ ମାନେ ବି ଆମେ ଭଲସେ ଖେଲମୁ ଆଉ ଆମର ଆଗକେ ଯିମୁ।
ମୋର୍ ନାଁ ରଶ୍ମିରେଖା ପ୍ରଧାନ। ମୁଇଁ ଚେସ୍ କୋଚିଂ କ୍ୟାମ୍ପକେ 10 ଦିନ ଲେଖା ଧରିକରି ମୁଇଁ ଆସିଥିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଛୁଆ ଆଗ୍କେ ଇଣ୍ଟରେଷ୍ଟ ନେଇକରି ଆଗ୍କେ ଆଗ୍କେ ଖେଲି ଯିବାର ଗୋଟେ ଉତ୍ସାହିତ ପାଇଲା, ପ୍ରେରଣା ପାଇଲା ସମସ୍ତଙ୍କନୁ ଜାନିକରି। ଆଉ ଏଇଟା ବହୁତ ସଫଳ ହେବା ଆଗ୍କେ ବୋଲିକରି ମୁଁ ଭାବୁଛେ।
କ୍ୟାମ୍ପ ବହୁତ ବଢ଼ିଆ, ଶାନ୍ତି ଶୃଙ୍ଖଳା ଆଉ ଭଲ୍ ଜାଗାରେ ହେଲା। କମ୍ୟୁନିକେସନ୍ ଠିକ୍ ଥିବାର୍ ଲାଗି ଆମେ ସମସ୍ତେ ଆସିପାରିଲୁ।
ମୋ ନାଁ ରତ୍ନା କୁମାର ପ୍ରଧାନ। ମୁଇଁ ଗୋଟେ ଚେସ୍ ପ୍ଲେୟର୍। ମୁଁ କେଭିରେ ପଢ଼େ ଆଉ ମୁଁ ଚାହୁଁଛି କି ଆଉ ଆଗକେ ଯାଇକରି GM ଆଉ ୱାର୍ଲଡ଼ ଚାମ୍ପିୟନ୍ ବନବାର୍। ମୁଇଁ ଇ ଖରା ଛୁଟି କିଛି କରି ନା ପାରୁଥାଇ କି ବହୁତ ବୋର୍ ଲାଗୁଥିଲା। ତ ଏଇଟା ହେବା ମୋତେ ବହୁତ ଭଲ ଲାଗିছে କି ଗୋଟେ କୋଚିଂ କ୍ୟାମ୍ପ ହେଇଛେ। ଆଉ ଚାହୁଁଥିଲି ଗୋଟେ ବର୍ଷେ ଆଗରୁ କି ଗୋଟେ କୋଚିଂ କ୍ୟାମ୍ପ ହଉ ବୋଲିକରି।
ଚେସ୍ କୋଚିଂ ସେଣ୍ଟର କ୍ୟାମ୍ପଟା ଯେନ୍ ଥିଲା ଯେନ୍ ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲସେ ସାର୍ମାନେ ଶିଖେଇକିରି ଯାଇଛନ୍। ଆଉ ତାର୍ ପରେ ବି ଏବେ ସଣ୍ଡେ ଚେସ୍ କୋଚିଂ ସେଣ୍ଟରଟେ ଦେଇଛନ୍, ଯେନ୍ଥିରେ କି ବହୁତ କମ୍, ମାନେ ଗୋଟେ ସୋସିଆଲ ସର୍ଭିସ୍ ହିସାବେ ସେମାନେ ଚାର୍ଜଟା କରୁଛନ୍। ଆଉ ଏଣ୍ଟ୍ରି ଫିସ୍ଟା ଜଷ୍ଟ 100 ରୁପିଜ୍ ନେଇଛନ୍ ସେଠି, ଯେନ୍ଟାକି ୱାନ୍ ଟାଇମ୍ ଏ, ଆଉ ମନ୍ଥଲି ମନ୍ଥଲି 200 ରୁପିଜ୍ ନେଉଛନ୍।
ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ଚେସ୍ ଶିଖାବାର୍ ଲାଗି ବରଗଡ଼େ ଗୋଟେ କୋଚିଂ ସେଣ୍ଟର ଖୋଲାଯିବା, ସେଠାନେ ମାସକ ଦୁଇଟା ରବିବାର ଚେସ୍ ପ୍ରଶିକ୍ଷଣ ଦିଆଯିବା ବୋଲି କହିଛନ୍ ଜିଲ୍ଲା ଚେସ୍ ଆସୋସିଏସନର ସଭାପତି ଅରୁଣ କୁମାର ମହାନ୍ତି।
ବରଗଡ଼ରେ ଚେସ୍ ଆସୋସିଏସନ୍ ପ୍ରାୟ 5 ବର୍ଷ ହେଲା କାମ କରୁଛି। ଆମେ ପ୍ରାୟ ଦୁଇ ତିନିଟି ତିନୋଟି ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ତଥା ଆଉ ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟ ବି ଆମେ କରିସାରିଲୁଣି। ଏଠି ଆମେ ଦେଖିଲୁ ଯେ ପ୍ରାୟ ଯେଉଁମାନେ ଖେଳି ଜାଣିଛନ୍ତି, ସେମାନେ ଖାଲି ଚେସ୍ ଖେଳୁଛନ୍ତି ଆସି। ନୂଆ ଲୋକ ପ୍ରାୟ ଦେଖା ଦେଉନାହାନ୍ତି। ବହୁତ ଲୋକ ଦେଖିବାକୁ ଆସନ୍ତି ତାଙ୍କର ଆଗ୍ରହ ସହକାରେ। ତ ଆମେ ସ୍ଥିର କରିଥିଲୁ ଯେ ଏଇଟା ଗୋଟେ କୋଚିଂ କ୍ୟାମ୍ପ, ଟ୍ରେନିଂ କ୍ୟାମ୍ପ କରିବୁ।
ଆମକୁ ଗୋଟେ ସୁଯୋଗ ବି ଆସିଲା। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଗୋଟେ ଅଫର୍ ଆମକୁ ଦେଲା, ଗୋଟେ ସୁଯୋଗ ଦେଲା ଯେ ବରଗଡ଼ରେ ଗୋଟେ ଚେସ୍ର କୋଚିଂ କ୍ୟାମ୍ପ କରନ୍ତୁ। ଆମେ ଗୋଟେ ଜାଗା ଦେଖିଲୁ, ଆମର ଏ ଅଞ୍ଚଳର ଗୋଟେ ଭଲ ନାମୀ ସ୍କୁଲ ଏଇଟା, AEM English medium school. ତାର ଡାଇରେକ୍ଟର ଯିଏ ଅଛନ୍ତି ଜସବୀର ସିଂ ସୈନି, ସେ ସେଥିରେ ଆଗ ହେଇ ଆସିଥିଲେ ଯେ ଆଜ୍ଞା, ଆମ ସ୍କୁଲରେ କରନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ଗୋଟେ ସୁଯୋଗ କଲୁ। ଏଠି ଆମେ ଦେଖିଲୁ ପ୍ରାୟ 40 ଜଣ ପିଲା, କେଉଁଦିନ 38, କେଉଁଦିନ 39, କେଉଁଦିନ 40 ହେଇଛନ୍ତି। ପ୍ରାୟ 40 ଜଣ ନୂଆ ପିଲା ସେମାନେ ଆସି ଶିଖିଲେ। ଆଉ ସେ ଭିତରେ କିଛି ଲୋକ ଥିଲେ, ପିଲା ଥିଲେ ଯେଉଁମାନେ ଆଗରୁ ବି ଜାଣିଛନ୍ତି, ଆଗରୁ ଖେଳି ଜାଣିଛନ୍ତି, କିନ୍ତୁ ବହୁତ ନୂଆ ପିଲା ଆସିଲେ, ଯେଉଁଟାକି ଚେସ୍ ପାଇଁ କି କୌଣସି ଖେଳ ପାଇଁ ନୂଆ ପ୍ରତିଭା ଏ ଖେଳ ମଇଦାନକୁ ଆସିବାଟା ଗୋଟେ ବଡ଼ ଖୁସିର କଥା। ଏଇଟା ଗୋଟେ ଭଲ ଜିନିଷ ହେଇଛି। ସେଥିପାଇଁ ଆମେ ସ୍ଥିର କରିଛୁ ଯେ ଆଗାମୀ ଦିନରେ ଏଠି ଗୋଟେ ପରମାନେଣ୍ଟ କୋଚିଂ କ୍ୟାମ୍ପ କରାଯିବ। ପ୍ରତ୍ୟେକ ମାସରେ ଦୁଇଟି ରବିବାର ଏଇ ଯେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏଇଟା ଆରମ୍ଭ ହେବ ଅଳ୍ପ ଦିନ ଭିତରେ, ଜୁନ୍ 22ରେ ପ୍ରଥମ ହେଉଛି। ଆଉ ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବରଗଡ଼ରେ ଗୋଟେ ଚେସ୍ର ଗୋଟେ ବାତାବରଣ ସୃଷ୍ଟି କରିବା।